ବଜା, ଟି ବଜା।
ନମସ୍କାର ଫ୍ରେଣ୍ଡସ୍, ସୁସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆର୍ ଗୋଟେ ବ୍ଲଗ୍କେ। ଆଉ ନୂଆ କରି ଯେନ୍ମାନେ ଯୋଡ଼ି ହେଇଛନ୍ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଦେଖୁନ୍, ଏଇଟା ବ୍ଲଗ୍ ଷ୍ଟାର୍ଟିଂରୁ ରିୟାର ବଦମାସି ତ ଦେଖିଲେ, ତାର୍ ସାଙ୍ଗେ ଦେଖୁନ୍ ମୋର୍ ସାମାନ ମାନେ ହେନ୍ତାକେ ହେନ୍ତା ପଡ଼ିଥିଲା ଆଇଲା କିନ୍, ମାନେ ମା ଘରୁ ଆଇଲା କିନ୍। ଆଉ ଗଡ଼ରେଜର ହାଲତ ଦେଖୁନ୍ କାଣା ହେଇଛି ଯେ। ପ୍ରୋବ୍ଲେମ୍ କାଣା ହେସି ନା ଫ୍ରେଣ୍ଡସ୍, ମୁଇଁ ଯେତେବେଲେ ମା ଘର ଯାଏସି ନା, ତ ମୋର୍ ରେକ୍ରେ ଯେନ୍ ସବୁ ଡେଲି ୟୁଜ୍ କପଡ଼ା ଥିସି, ସବୁ ମତେ ଭରବାର୍ ଲାଗି ପଡ଼୍ସି ଆଲମାରି ଭିତରେ। କେନ୍ତା ବେଲେ ଏଇଟା ସବୁ ମାନେ ଡଷ୍ଟ ଏରିଆ ଏ ଫ୍ରେଣ୍ଡସ୍, ବରଗଡ଼େ ବହୁତ ହି ଡଷ୍ଟ ଉଡ଼୍ସି। ଆଉ ଇନ ସବୁବେଲେ ଘର ବନା ମାନେ ଚାଲିଛେ ପାଖେ ପାଖେ, ତ ସିମେଣ୍ଟ ପତର ସବୁ ଉଡ଼ୁଥିସି। ସେଥିର୍ ଲାଗି ସବୁ ମୁଇଁ ଜାଙ୍କି ଜୁକା କରି ପଲାସି ଆଲମାରିରେ। ଆଇଲା ବେଲକେ ମତେ ବହୁତ ହଇରାଣ ହେବାର୍ ଲାଗି ପଡ଼୍ସି, ସେଟା ବି ମୋର୍ ଫଲ୍ଟ ଆଏ। ଆଉ ଏଇଟା ଦେଖୁନ୍, ତାହେଲେ ଆଜି ଆମେ ଆଲମାରି ପହଲା ସାଫ୍ କର୍ମା, ସଜାମା। ତ ଏଇଟା ପର୍ସରେ ଯାହା ସବୁ ରଖିଥିଲି ତଲେ ଏଇଟା ଅଜୁଡ଼ଉଛେଁ ମୁଇଁ। ଆଉ ଇହାଚିନି ଗଡ଼ରେଜ୍ ପୁରା ମୁଇଁ ମାନେ ସେଟିଂ କର୍ମି, ଶାଢ଼ୀ ପତର ସବୁ ସେଟିଂ କର୍ମି। ତାର୍ ବାଦ ବ୍ୟାଗ୍ ମାନକେ ଯେନ୍ ସବୁ ସାମାନ ଅଛେ ସବୁ ସେଟିଂଲି ଗୁଟେ ଗୁଟେ କରି ଭଲସେ ସଜଡ଼ାମି। ଆଉ ଚିନ୍ତା ନାଇଁ କରୁନ୍, ଆପଣମାନଙ୍କର ସାଙ୍ଗେ ଆଜି ମୁଇଁ ଯୋଡ଼ି ହେଇକିରି ଅଛେଁ, ଆପଣମାନଙ୍କୁ ସବୁ ସେୟାର କର୍ମି, କାଣା କାଣା ଦଶହରାରେ ମୁଇଁ ମା ଘରୁ ଆନଲି ସବୁ ଦେଖାମି। ଆଉ ଏଇଟା ମାନେ ଦେଖୁନ୍, ସବୁ ଡେଲି ୟୁଜ୍ କପଡ଼ା ଜାଙ୍କି ଦେଇଥିଲି। ଓହୋ ରେ, ଇ ମେସେଜ୍ ତ। ଆଉ ଦେଖୁନ୍, ସବୁ ଏନ୍ତାକେ ସେନ୍ତା ପଡ଼ିଥିଲା, ନାଇଟି ପତର ସବୁ ଉପରେ ଖାଲି ଜାଙ୍କିକିରି ଭାଗିଥିଲି, ଏନ୍ତିକି ରିୟାର କନ୍ଥା ବି ଜାଙ୍କି ଦେଇଥିଲି ଭିତରେ। ଆଉ କାଁ କହିବେ, ଆଇଲେ ଫିର୍ ମୋତେ ସବୁ କାଚବାର୍ ଲାଗି ପଡ଼୍ସି ନା, ଡବଲ୍ ହଇରାଣ ହେସି, ସେଥିର୍ ଲାଗି ସବୁ ରଖିଦେଇକିରି ଯାଏସି। ଆଉ ଏନ୍ତା 4 ଦିନ ହେଲାନ ଏନ୍ତା ମାନେ ବ୍ୟସ୍ତ ରହିଯାଉଥିଲି ନା ଫ୍ରେଣ୍ଡସ୍, ତ କିଛି ସେଟିଂ କରି ନାଇଁ ପାରୁଥାଇ। ତ ଆଜି ମୋତେ ଟାଇମ୍ ମିଲିଛି ଏଇଟା ସବୁ ସେଟ୍ କରବାର୍ ଲାଗି। ଆଉ ସବୁ ଏଇଟା ସେଟ୍ କରିଦେମି ଆଲମାରି। ଆଉ ତାର୍ ବାଦ ଯାଇକିରି ଆପଣମାନଙ୍କୁ ମୋର୍ ଦଶହରାର ସବୁ କପଡ଼ା ଲତା ଦେଖାମି, କାଣା କାଣା ଆନିଛେଁ। ହସ୍ବେ ନାଇଁ, ଗୋଟେ ଜିନିଷ୍ ଅଛି ଯେନ୍ଟାକି ବହୁତ ହି ପ୍ରିସିୟସ୍ ଆଏ, ଆଉ ଆପଣମାନଙ୍କୁ ହସା ଲାଗ୍ବା ମୁଇଁ ଜାନୁଛେଁ। ତ ଏନ୍ତା ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁଥାଉନ୍ ଫ୍ରେଣ୍ଡସ୍, ଆଉ ମୋତେ ସବସ୍କ୍ରାଇବ୍ କରୁନ୍ ବହୁତ ସାରା। ମୁଇଁ ପ୍ରମିସ୍ କରୁଛେଁ ଭଲରୁ ଭଲ୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭେଟି ଦେମି। ଆଉ ଦିନେ 2 ଦିନ ବାଦ ହିଁ ବ୍ଲଗ୍ ଦେଖିଥିବେ, କିନ୍ତୁ ଏଇଥର ଟିକେ ବେଶୀ ବିଜି ରହିଗଲି, ଆଉ ପ୍ଲସ୍ ରିୟାର କାମ ହେଇଯାଉଛେ, ସେଥିର୍ଲାଗି ମୋତେ ଟିକେ ମାନେ ଏଇଟା 4 ଦିନ 5 ଦିନ ବାଦ ଏଇଟା ମୁଇଁ ଆପଣମାନଙ୍କନୁ ବ୍ଲଗ୍ ଗୋଟେ ଏଇଟା ସେୟାର କରବାର୍ ଲାଗି ଯାଉଛେ, ଯେନ୍ଟାକି ମୋତେ ଖରାପ ବି ଲାଗଲା ହେଥିର୍ ଲାଗି। ଆଉ କହିବେ ବେଲେ ସମ୍ବଲପୁରୀ ଶାଢ଼ୀ ମନ କମ୍ ଅଛେ ଫ୍ରେଣ୍ଡସ୍, ମୁଇଁ ବେଶୀ ନାଇଁ ପିନ୍ଧବାର୍, ବାକି ସବୁ ଫ୍ୟାନ୍ସି ଶାଢ଼ୀ ଅଛି ସବୁ ଏଇଟା। ମା ଘରୁ ତ ଆସିଗଲି ଫ୍ରେଣ୍ଡସ୍, ତାପରେ ଦିୱାଲୀ ବ୍ଲଗ୍ ଆପଣମାନେ ଦେଖିଥିବେ, ତାପରେ ହିଁ ବିଜି ରହିଗଲି ପୁରା। ଆଉ ମା ଘରୁ କାଣା କାଣା ଆନଲି ଆପଣମାନଙ୍କର କିଛି ବି ମୁଇଁ ସେୟାର କରି ନାଇଁ ଥାଇ, ତ କିଛି କଥା ନାଇଁ। ଆଜି ଯେହେତୁ ଟିକେ ଫ୍ରି ହେଲି, ଟାଇମ୍ ଟିକେ ମିଳିଲା, ଭାବିଲି କି ଆପଣମାନଙ୍କରନୁ ଦେଖାସିଁ, ଟିକେ ସେୟାର କରସିଁ ଟିକେ ମୋର୍ ମନର କଥା ବୋଲି। ଆଉ ଚାଲୁନ୍ ଗୁଟେ ଗୁଟେ କରି ଦେଖାମି ଆପଣମାନଙ୍କୁ ମୁଇଁ କାଣା କାଣା ସବୁ ସପିଂ କଲି ମା ଘରୁ ଯେ। ଆଉ ମୁଇଁ ବେଶୀ ଟିକେ ନାଇଁ ବାହାରି ଫ୍ରେଣ୍ଡସ୍, ଯେନ୍ଟା ବି କମ୍ ବାହାରିଲି, ରିୟା ବହୁତ ମାନେ ହଇରାଣ କରୁଥିଲା, ସେଥିର୍ଲାଗି ମୁଇଁ ବାହାରକେ ନାଇଁ ଯାଉଥାଇ ଟିକେ। ଆଉ ଦାଦା ସାଙ୍ଗେ ଟିକେ ପ୍ରାୟ ସପିଂ କରିଦେଲି ମୋର୍ ଆଉ ରିୟାର। ଦଶହରାରେ କାଣା କାଣା ମା ଦେଇଛନ୍ ସବୁ ଦେଖାମି ଆପଣମାନଙ୍କୁ। ତାର ଆଗରୁ ଗୋଟେ ଶାଢ଼ୀଟେ ମୁଇଁ ପିନ୍ଧିଥିଲି ତିଆଲି ବ୍ଲଗ୍ସରେ, ଆପଣମାନେ ଦେଖିଥିବେ, ଗୋଟେ ବଙ୍ଗାଳୀ କଟନ୍ଟେ ପହଲା ଦେଖୁନ୍ ଏଇଟା। ଆଉ ଏଇଟା ଦେଇଥିଲେ ମୋର୍ ସାନ ନାନୀ, ଏଇଟା ମୋତେ ଗିଫ୍ଟ କରିଥିଲେ ଦଶହରାରେ ପିନ୍ଧିବୁ ବୋଲିକିରି, କିନ୍ତୁ ମୁଇଁ ଏଇଟା ଦଶହରାରେ ନାଇଁ ପିନ୍ଧିତେ, ପିନ୍ଧିଲି ଦିୱାଲିରେ। ଆଉ ଏଇଟା ଗୋଟେ ବଙ୍ଗାଳୀ କଟନ୍ ଆଏ ଫ୍ରେଣ୍ଡସ୍। ଆଉ ଇତାର ମୁହଁଟା ଦେଖିଥିବେ କି ଆପଣମାନେ ନାଇଁ ଦେଖିଥିବେ, କେନ୍ତା ବେଲେ କାନି ମୁଇଁ ଅଲରେଡ଼ି ଚଉତି ଦେଇଥିଲି ଏଟା, ତ ନାଇଁ ଦେଖିପାରିଥିବେ। ଦେଖୁନ୍ ଶାଢ଼ୀଟା କେତେ ସୁନ୍ଦର ଲାଗୁଛେ ଯେ, ମାନେ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଥିଲା ପିନ୍ଧିଦେଲି ବେଲେ। ଦିଶେ ମାନେ ଦେଖଲା କି ମାନେ ସିମ୍ପଲ୍ ଶାଢ଼ୀଟେ ବାଗି ଲାଗୁଛେ ଫ୍ରେଣ୍ଡସ୍, କିନ୍ତୁ ପିନ୍ଧିଦେଲେ ବହୁତ ହି ଗର୍ଜିୟସ୍ ଲାଗୁଛେ ଶାଢ଼ୀଟା। ଆଉ ଏନ୍ତା ଶାଢ଼ୀ ମାନେ ଫ୍ରେଣ୍ଡସ୍ ଆମେ ସବୁ ଓକେଜନ୍ରେ ପିନ୍ଧି ପାର୍ମା। ମେନଲି ମାନେ ସକାଲର ଯେନ୍ ଓକେଜନ୍ ମାନେ ଆମେ ଯାଉଛୁଁ, ସେନ୍ତା ମାନକେ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି। ଆଉ ସ୍ମୁଥ୍ ବି ଲାଗୁଛେ ବହୁତ ଶାଢ଼ୀଟା, ହାଲକା ଅଛେ। ତାର୍ ସାଙ୍ଗେ ଆଉ କାଣା କାଣା ପାଇଲି ଆପଣମାନଙ୍କୁ ମୁଇଁ ଦେଖାମି ସବୁ ଗୁଟେ ଗୁଟେ କରି। ଛୋଟ ଛୋଟ ଜିନିଷ୍ ବି ଆପଣମାନଙ୍କୁ ମୁଇଁ ଆଜି ନାଇଁ ଲୁକାଏ, ସବୁ ଦେଖାମି, ହସବେ ନାଇଁ କହୁଛେଁ। ତାରପରେ ଦେଖୁନ୍, ଇଟା ପାଇଛେ ମା ଘରୁ ଗିଫ୍ଟ। ଆଉ ମା ମତେ ଦେଇଥିଲେ ପଇସା ଯା ଶାଢ଼ୀ ଆନି ଆସିବୁ ବୋଲି, ଆଉ ମିଲିଗଲା ମୋର୍ ଫେଭରାଇଟ୍ ଶାଢ଼ୀ। ତ ପହଲା ଦେଖାମି ଆପଣମାନଙ୍କୁ ପୋଜୁତିଆର ଶାଢ଼ୀ। ତ ମୋର୍ ହବିକେ ମିଲଲା ସାର୍ଟ ଗୁଟେ, ଆର୍ ମତେ ମିଲଲା ଏଇଟା ଶାଢ଼ୀ ଗୁଟେ, ବାଟିକ୍ କଟନ୍। ଦେଖୁନ୍ କେନ୍ତା ଲାଗୁଛେ ଶାଢ଼ୀଟା ଯେ। ଦିୱାଲି ଗଲାନ ଫ୍ରେଣ୍ଡସ୍, କିନ୍ତୁ ଫଟକା ଫଟା ମନ ନାଇଁ ଯାଇ, ଫଟକା ଫଟା ଚାଲିଛେ। ଦେଖୁନ୍ କେନ୍ତା ଲାଗୁଛେ ଶାଢ଼ୀଟା। ଆଉ ମା ଏଇଟା ଦୁଇଟା କଲର୍ର ଆଣିଥିଲେ ଫ୍ରେଣ୍ଡସ୍, ଗୋଟେ ମେରୁନ୍ ଆଉ ଗୋଟେ ରେଡ୍, ଗୋଟେ ବୋହୂ ଲାଗି, ଗୋଟେ ମୋର୍ ଲାଗି। ଆଉ ତାଙ୍କୁ ବି ପୋଜୁତିଆ ଦୁବ୍ ଦେବେ ନା, ତ ସେ ମାଖି ସାରିଥିଲେ, ମୁଇଁ ନା ମାଖିଥାଇ। ଆଉ ମୋରଟା ଏଇଟା ମେରୁନ୍ ଦେଇଛନ୍, ବୋହୂକେ ବୋଧେ ରେଡ୍ କଲର୍ ଦେଇଛନ୍। ଏଇଟା ଥିଲା ମୋର୍ ପୋଜୁତିଆର ଗିଫ୍ଟ। ତାର୍ ସାଙ୍ଗେ ଅଛେ ଫ୍ରେଣ୍ଡସ୍ ଚୁଡ଼ି ସିନ୍ଦୁର। ମୋର୍ ମାର ଗୋଟେ ସ୍ପେଶାଲିଟି ଆପଣମାନଙ୍କୁ କହୁଛେଁ ଫ୍ରେଣ୍ଡସ୍, ଯେ ମୋର୍ ମା ସବୁ ଝିଅ ବୋହୂମାନଙ୍କୁ ସମାନ ଦେଖସନ୍। ଘରକେ ଯିଏ ବି ମାନେ ଆସୁନ୍, ଝିଅ ବୋହୂ ଚୁଡ଼ି ଆଉ ସିନ୍ଦୁର ଦେବାଟା କେଭେ ବି ନାଇଁ ଭୁଲନ୍। ଏମିତିକି ମୋର୍ ବୋହୂମାନେ ଆସୁନ୍, ବାହାରର୍ କିଏ ବି ଯଦି ନୂଆ କରି ପଲେଇ ଆସ୍ଲା, ତ ତାକେ ଚୁଡ଼ି ସିନ୍ଦୁର ମଷ୍ଟ ଦେଇକରି ମୋର୍ ମା ବଟାସନ୍। ବେଲେ ତାକର୍ ଝିଅକେ କେନ୍ତା ଛାଡ଼ବେ ଅବଭିୟସଲି। ଆଉ ଏଇଟା ରହିଲା ମୋର୍ ପୋଜୁତିଆର ଗିଫ୍ଟ ସରିଲା। ହବି ପାଇଛନ୍ ସାର୍ଟ, ସେଟା ପିନ୍ଧି ସାରିଲେନ ବାବୁ, ତ ଆଇରନ୍ ହେଇକରି ଆଲମାରିରେ ହିଁ ଅଛେ। ତାର୍ ବାଦ ଆପଣମାନଙ୍କୁ ଦେଖାମି ଗୋଟେ ସୁନ୍ଦର ଶାଢ଼ୀ, ଯେନ୍ଟାକି ମୋତେ ବହୁତ ହି ଭଲ୍ ଲାଗଲା। ଆଉ ଏଇ ଶାଢ଼ୀ ବାବଦରେ ବି ଆପଣମାନଙ୍କୁ କହେମି ମୁଇଁ। ମୋର୍ ହେ ଦୁକାନୁ କିନବାର୍ ନାଇଁ ଥିଲା, ମୁଇଁ ଯାଇଥିଲି କୋଲକାତା ବଜାର ଫ୍ରେଣ୍ଡସ୍, ବୁଇ ଲାଗି ସପିଂ କରି ଦାଦା ସାଙ୍ଗେ। କିନ୍ତୁ କାଣା ହେଲା, ମୋତେ ଗ୍ରୀନ୍ କଲର୍ ବହୁତ ପସନ୍ଦ ହେ ଫ୍ରେଣ୍ଡସ୍, ଏମିତିକି ଗ୍ରୀନ୍ କଲର୍ ଶାଢ଼ୀ ମୋର୍ ପାଖେ ନାଇଁ ଥାଇ। କାଣା ହେସି ଭାଗ୍ୟକେ, ମୁଇଁ ଯାଏସିଁ ଦୁକାନକେ, କିନ୍ତୁ ଯେତେବେଲେ ମୋର୍ ଲାଗି ଘିନି ଯାଏସି ମୁଇଁ, ତ ଯେଭେ ଗ୍ରୀନ୍ କଲର୍ ଖୁଜସି, ମୋତେ ମୋର୍ ମନପସନ୍ଦର ଗ୍ରୀନ୍ କଲର୍ କେଭେ ନାଇଁ ମିଲେ। ଆଉ ଅଲଗା କାହା ଲାଗି ଯଦି ଯେବେ ସପିଂ କରିଯିମି, ତ ମୋତେ ଗ୍ରୀନ୍ କଲର୍ ମିଲିଯାଏସି, ଆଉ ସେଦିନ ମୋର୍ ଘିନବାର୍ ନାଇଁ ଥାଏ। ଏନ୍ତା ହେଇଯାଏସି ଫ୍ରେଣ୍ଡସ୍, ଏନ୍ତା ଏନ୍ତା ହେଇକରି ମୋର୍ ଶାଢ଼ୀ ଘିନା ରହିଯାଏସି ଗ୍ରୀନ୍ କଲର୍ର। କିନ୍ତୁ ଯେତେବେଲେ ଗଲି ବୁଇ ଲାଗି ସପିଂ କରି, ତ ଶାଢ଼ୀ ଦୁକାନ ଶାଢ଼ୀର ଉପରକେ ଷ୍ଟଲ୍କେ ଯେତେବେଲେ ଢୁକଲୁ, ଆମେ ଦେଖଲୁ ଯେ ସେ ମୋତେ ଶାଢ଼ୀ ବି ନାଇଁ ଦେଖେଇଥାଇ, କିନ୍ତୁ ଥାକ୍ ଥାକ୍ ଚୁତା ହେଇଥିସି ଯେନ୍, ସେନ ମୋତେ ଦିଶିଗଲା ଗ୍ରୀନ୍ କଲର୍ ସୁନ୍ଦର ସା ଶାଢ଼ୀ। ତ ସେଟା ଡାଇରେକ୍ଟ ମୁଇଁ ବାହାର କରି ବୋଇଲି ଆଉ ଡାଇରେକ୍ଟ ପ୍ୟାକ୍ କରିଦିଅ ବୋଇଲି। ମୁଇଁ ଆଉ କିଛି ନାଇଁ କହି, ମାନେ କେତେ ରେଟ୍ ଅଛି, କାଣା ଅଛି, ଆଉ କିଛି ବି ନାଇଁ ଦେଖିନ। ମୋତେ ଶାଢ଼ୀଟା ବହୁତ ହି ଭଲ୍ ଲାଗଲା। ଆଉ ଗ୍ରୀନ୍ କଲର୍ ହଉଛେ ମୋର୍ ଫେଭରାଇଟ୍ କଲର୍, ମୋତେ ବହୁତ ବଢ଼ିଆ ଲାଗ୍ସି ଗ୍ରୀନ୍ କଲର୍ ପିନ୍ଧିବାର୍ ଲାଗି, କିନ୍ତୁ ମୁଇଁ ପିନ୍ଧି ନାଇଁ ପାରୁଥାଇ। ଆଉ ଏଥର ମୋତେ ମିଲିଗଲା। ଆଉ ଶାଢ଼ୀଟା ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ ଯେ, ସିମ୍ପଲ୍ ଅଛେ। ଆଉ ମୋତେ ବେଶୀ ଗର୍ଜିୟସ୍ ଶାଢ଼ୀ ମାନେ ଭଲ୍ ନାଇଁ ଲାଗ୍ବାର୍ ଫ୍ରେଣ୍ଡସ୍। କେନ୍ତା ବେଲେ ଆମେ ଯଦି ସିମ୍ପଲ୍ ଘିନ୍ମା ନା, ତ ସବୁ ହି ଓକେଜନ୍ ମାନକେ ପିନ୍ଧି ପାର୍ମା ଶାଢ଼ୀ ମାନେ। ଦେଖୁନ୍, ପୁରା ବଡି ୱାର୍କ ହେଇଛେ, ଆଉ ତାର ବ୍ଲାଉଜ୍ ପିସ୍ ବି ଅଛେ ଫ୍ରେଣ୍ଡସ୍। ମୋତେ କେନ୍ତା ଲାଗ୍ବା ଏଇ ଶାଢ଼ୀଟା ଆପଣମାନେ କମେଣ୍ଟରେ ଜଣାବେ, ପିନ୍ଧିଲେ କେନ୍ତା ଦିଶମି ଯେ। ଆଉ ଏଇଟା ହିଁ ହଉଛେ ତାର ମୁହଁ। ତାର ମୁହଁରେ ବି ହେଇ ହେନ୍ତା ହିଁ କାମ ମାନେ ହେଇଛେ। ଦେଖୁନ୍, ସୁନ୍ଦର ସୁନ୍ଦର କାମ ମାନେ ହେଇଛେ ଫ୍ରେଣ୍ଡସ୍। ଶାଢ଼ୀ ବାବଦରେ ଗୋଟେ କଥା କହିବାର୍ ଲାଗି ଚାହିଁମି ଫ୍ରେଣ୍ଡସ୍, ଯେ ମୋର୍ ଶାଢ଼ୀ ମାନେ କିଛି ବି କଲେକ୍ସନ୍ ଆପଣମାନଙ୍କନୁ ସେୟାର ନୁହେଁ କରେ, କର୍ମି ଆଉ ଦିନେ, ମାନେ ଆଉ ଗୋଟେ ବ୍ଲଗ୍ ବନାମା ସ୍ପେସିଆଲି ମୋର୍ ଫ୍ୟାନ୍ସି ଶାଢ଼ୀମାନଙ୍କୁ ନେଇକିରି, ଆଉ ଦିନେ କର୍ମା ବ୍ଲାଉଜ୍ ମାନଙ୍କୁ ନେଇକିରି। ଏନ୍ତା ମୁଇଁ କିଛିଟା ମାନେ ଅଲଗା ଅଲଗା କରିଯିମି ଫ୍ରେଣ୍ଡସ୍, କିନ୍ତୁ ଆପଣମାନଙ୍କର ଉପରେ ରହିଲା ସବୁ କିଛି। ଆପଣମାନଙ୍କର ସପୋର୍ଟ ବହୁତ ହି ଜରୁରୀ ଏ, ମୋର୍ ପରିଶ୍ରମ ବି ଜରୁରୀ ଏ। ପରିଶ୍ରମ ତ ମୁଇଁ କରୁଛେ ଫ୍ରେଣ୍ଡସ୍, କିନ୍ତୁ ଆପଣମାନଙ୍କୁ ବି ଟିକେ ମୋତେ ସପୋର୍ଟ କରବାର୍ ଲାଗି ପଡ଼ବା, ଆପଣମାନଙ୍କୁ ବି ମୋତେ ଟିକେ ଖୁସ୍ କରବାର୍ ଲାଗି ପଡ଼ବା, ଯେନ୍ତାକି ମୁଇଁ ଆହୁରି ଭଲରୁ ଭଲ୍ ବ୍ଲଗ୍ ମାନେ ଆପଣମାନଙ୍କୁ ଲାଗି ମୁଇଁ ଗିଫ୍ଟ ଦେମି। ତ ଚାଲୁନ୍ ଫିର୍ ନେକ୍ସଟ ଆମେ କାଣା ଦେଖମା ନା, ମୋର୍ ସପିଂ ତ ସରଲା। ନେକ୍ସଟ ଆସଲା ବୁଇଟା। ବୁଇର ଡ୍ରେସ୍ ଗୁଟେ ବି ସିମ୍ପଲ୍ ଆନିଛେଁ ଫ୍ରେଣ୍ଡସ୍। କେନ୍ତା ବେଲେ ମାନେ 1 ଅକ୍ଟୋବର ବୁଇର ଥିଲା ବର୍ଥଡେ, ତ ପାଇଗଲା ସେନ 17-18ଟା ଡ୍ରେସ୍ ଗିଫ୍ଟ ପାଇଥିଲା। କିନ୍ତୁ ଦେଖୁନ୍, ମାନେ ଇହାଚିନି ଛୁଆମାନଙ୍କର ଗ୍ରୋଥ୍ ବଢ଼ତେଲ୍ ବଢ଼ତେଲ୍ ଯାଉଛେ, ସେଥିର୍ଲାଗି ଡ୍ରେସ୍ କେନ୍ଟା ମାନେ ଚିପି ହେଇଯାଉଛେ, କେନ୍ଟା ଲୁଜ୍ ହେଇଯାଉଛେ, ଏନ୍ତା ହେସି। ତ ଯେନ୍ 17-18ଟା ପାଏଲା, ସେନୁ 80% ଡ୍ରେସ୍ ତାକେ ନାଇଁ ଲାଗଲା, ସବୁ ଖାଲି ସାଉତିଲି ଭିତରେ ହେଲା। ଆଉ ଯେନ୍ 10 କି 20% ତାକେ ଲାଗୁଛେ, ସେଟା ରଖିଛେଁ। ତ ହେଥିର୍ ଲାଗି ମା କହିଲେ ଗୁଟେ ବଡ଼୍ ସାଇଜ୍ର ଆନି ଆସିତା ଆଉ ରଖିଥିବୁ। ମୁଇଁ ତ ପହେଲା କହୁଥିଲି କି ନାଇଁ ଘିନେ ବୋଲିକିରି, କିନ୍ତୁ ଦଶହରା ମାସେ ଛୁଆ ହେନ୍ତି ଯିବା କେଁ ବୋଇଲେ, ଆଉ ବାଧ୍ୟ କରି ନା ଯା ଆନବୁ ଯା ବୋଇଲେ। ଦେଖୁନ୍, ଏଇଟା ମୁଇଁ ଗୋଟେ ବଡ଼୍ ସାଇଜ୍ର ଡ୍ରେସ୍ ଆନିଛେଁ ରିୟାର୍ ଲାଗି। ଟପ୍ ଆଉ ସ୍କର୍ଟ ଆନି ଆସିଛେଁ ଡାଇରେକ୍ଟ, ମାନେ ଆଉ 2 ମାସ ଗଲେ ପିନ୍ଧବା କହୁନ୍ ତ। ଝିଅମାନେ ସାଙ୍ଗେ ସାଙ୍ଗେ ମାନେ ବଢ଼ି ଯାଉଛନ୍, ତ ଲାଗିଯିବା 2-3 ମାସରେ ବୋଲି ମୁଇଁ ଭାବୁଛେଁ। କେନ୍ତା ଲାଗୁଛେ ବ୍ଲାକ୍ ଟପ୍ଟା ମତେ କହିବେ, ଆଉ ମୋର୍ ବୁଇକେ କେନ୍ତା ମାନବା ବି କହିବେ। ତ ଏଟାର ପ୍ରାଇସ୍ 599 ଅଛେ ଫ୍ରେଣ୍ଡସ୍, ଏଟାର ପ୍ରାଇସ୍। ଏଇଟା ମୁଇଁ କୋଲକାତା ବଜାରରୁ ଆଣିଥିଲି, ସମ୍ବଲପୁର କୋଲକାତା ବଜାରନୁ। ଆଉ ଏଇଟା ରହିଲା ଟପ୍, ଆଉ ଏଇଟା ତାର ସ୍କର୍ଟ। ଦେଖୁନ୍, ଏହାନି ଟିକେ ବୁଇକେ ବଡ଼ ହେବା, ମାସେ 2 ମାସ ଗଲେ ମାନେ ଚାଲଲା ବେଲକେ ଠିକ୍ ପିନ୍ଧି ପାରବା। ଆର୍ ବାହାରେ ବୋହୁ କାଣା ଦେଇଛନ୍ ଦେଖୁନ୍, ସବୁ ଗିଫ୍ଟ ଆପଣମାନଙ୍କୁ ଆଜି ମୁଇଁ ଦେଖାମି। ବୋହୁ ଯେବେ ବି ଯାଏସନ୍ ମା ଘର୍ ନା ଫ୍ରେଣ୍ଡସ୍, ମୋର୍ ଲାଗି କିଛି ନା କିଛି ଧରିକିରି ଆଏସନ୍। ଆଉ ସେଟା ଚୁଡ଼ି ଟିକେ ହଉ, ସିନ୍ଦୁର ଟିକେ ହଉ, ସେଟା କାନ ଇୟରିଙ୍ଗସ୍ ଟିକେ ହଉ, ଯାହା ବି ହଉ, ମାନେ ବହୁତ ଖୁସି ଲାଗ୍ସି ସେ ଜିନିଷଟା। ଦେଖିବେ ତ ଫ୍ରେଣ୍ଡସ୍, ଆପଣମାନଙ୍କର ନ କିଛି ମାନେ ପିନ୍ଧବାର୍ କମି ନାଇଁ ହୁଏ, କିନ୍ତୁ କିଏ ଗୋଟେ ଛୋଟ ଜିନିଷ ବି ଦେଲା, କିଏ ଗୋଟେ ଛୋଟ ନେଲ୍ ପଲିସ୍ ଶିଶିଟେ ବି ଦେଲା ଆପଣମାନଙ୍କୁ, କିଏ ଗୋଟେ ଲିପଷ୍ଟିକ୍ଟେ ଦେଲା, କିଏ ଗୋଟେ ଟିକଲି ପ୍ୟାକେଟ୍ଟେ ବି ଦଉ, କିନ୍ତୁ ସେଇଟା ଦେଖିକିରି କେତେ ଖୁସି ଲାଗିଯାଏସି। ଗିଫ୍ଟ ପାଇଲେ କେତେ ମଜା ଲାଗ୍ସି କି ନାଇଁ କୁହନ୍ ତ? ମତେ ବି ବହୁତ ଖୁସି ଲାଗ୍ସି। ବୋଇଲେ ବୋଉ କାଣା କାଣା ଦେଇଛେ ଦେଖମା, କାଣା କାଣା ଦେଇଥିଲେ, ସରି। ତ ଆଦେ ଟିକଲି ଦୁଇ ପ୍ୟାକେଟ୍ ଆଣିଥିଲି, ତାପରେ ସୁନ୍ଦର ଚୁଡ଼ି ଦେଇଥିଲେ। ଆଦେ ଦେଖୁନ୍, କେନ୍ତା ବଢ଼ିଆ ଲାଗୁଛେ ଯେ, ଆପଣମାନଙ୍କୁ ଦେଖଉଛେ। ଷ୍ଟୋନ୍ ବାଲା ମେରୁନ୍ କଲର୍ରେ। ତାର ସାଙ୍ଗେ ସିନ୍ଦୁର, ଗୋଟେ କ୍ଲଚର୍, ଯୋଡ଼େ ରବର ଆଉ ଗୋଟେ ସୁନ୍ଦର ସା ଇୟରିଙ୍ଗସ୍। ଦେଖୁନ୍ କେନ୍ତା ଲାଗୁଛେ ଯେ। ସେ ଯୁଡ଼େ ଆନିଥିଲେ ଫ୍ରେଣ୍ଡସ୍, ମତେ କହିଲେ ବାଛ। ମୁଇଁ କହିଲି ଦୁଇଟା ଭଲ୍ ଲାଗୁଛେ। ତ କହିଲେ ମୁଇଁ କାଁ ହେଲା ଯେ ତମକୁ ଦେଖାଲି, ବାଛବାର୍ ଲାଗି କହିଲି। ସତ୍ କଥା ଏ, ସେ ବିଚରି ବାଛ ବୋଲି ମତେ କହିଛନ୍। ଫାର୍ଷ୍ଟ ପ୍ରାୟୋରିଟି ମତେ ମିଲସି ଫ୍ରେଣ୍ଡସ୍, ମୋର୍ ବୋଉ ସବୁବେଲେ ଫାର୍ଷ୍ଟ ପ୍ରାୟୋରିଟି ମତେ ହିଁ ଦେସନ୍। ମା ବି ଜାଣା ଘିନିକିରି ଆନସନ୍, କେନ୍ଟା ନେବୁ ନେ ବେଲେ ପହେଲା କୁନି ଯେନ୍ଟା ପସନ୍ଦ କରବେ କହେସନ୍। କୁନି, ସରି, ମତେ ଘରେ କୁନି ହିଁ କହେସନ୍ ଫ୍ରେଣ୍ଡସ୍, ଆଜି କହିଦଉଛେଁ। ଏଟା ଦେଖୁନ୍ କେନ୍ତା ସୁନ୍ଦର ସା ଇୟରିଙ୍ଗସ୍, ଆପଣମାନଙ୍କୁ କେନ୍ତା ଲାଗୁଛେ କହିବେ। ଆଉ ଏଟା ସରିଲା ବହୁତ ଜିନିଷ ପତର ଦିଆ। ଆଉ ମୋର୍ ପିଉସୀର୍ ଝିଅକେ ଆପଣମାନେ ଜାନିଥିବେ, ବ୍ଲଗ୍ରେ ଦେଖିଥିବେ, ଦଶହରା ବ୍ଲଗ୍ରେ। ସେ ମୋର୍ ନାନୀ ବି ମତେ ସବୁଥର ଚୁଡ଼ି ସିନ୍ଦୁର ଟିକେ ଆନି ଦେସନ୍ ମୋର୍ ଲାଗି। ତ ସେ ବି ଦେଇଛନ୍ ମତେ ମେରୁନ୍ କଲର୍ର ଚୁଡ଼ି। ଚୁଡ଼ି ସିନ୍ଦୁର କହୁନ୍ ତ ମତେ କେବେ ଘିନବାର୍ ଲାଗି ନାଇଁ ପଡ଼ବାର୍ କି, କେବେ ମ୍ୟାଚିଂ ହେଲେ ଘିନସି, ନାହେଲେ ମତେ ହେନ୍ତେ ହିଁ ମିଲୁଥିସି ସମ୍ବଲପୁର ଗଲେ। ଦେଖୁନ୍, ଚୁଡ଼ିଟା ମିଲିଥିଲା ମତେ। ଆଉ ଝୁଣ୍ଟିଆ ଶାଢ଼ୀ ବି ଆନି ଦେଇଥିଲେ ମୋର୍ ନାନୀ, ଆଉ ସିନ୍ଦୁର ଆନି ଦେଇଥିଲେ। ଏନ୍ତା କରି ମୋର୍ ଚୁଡ଼ି ସିନ୍ଦୁର ହେଇଗଲା ଫେର୍ ବୁଝତେ। ଆଉ ତାର୍ ସାଙ୍ଗେ ଦେଖାମି ଆପଣମାନଙ୍କୁ, ନାଇଁ ହସ୍ବେ ଗା। ଦେଖୁନ୍ କାଣା ମୋର୍ ମା ମୋର୍ ଲାଗି ଆନି ଦେଇଛନ୍ ଯେ। ଆପଣମାନେ ମୋର୍ ହରେକ ମାଲ 10 ଟଙ୍କା ବାଲା ବ୍ଲଗ୍ ଦେଖିଛନ୍ କି ନାଇଁ ଫ୍ରେଣ୍ଡସ୍? ଯେନ୍ମାନେ ଦେଖିଛନ୍ ତ ଦେଖିଛନ୍, ଯେନ୍ମାନେ ନାଇଁ ଦେଖି, ଆଜି ମୁଇଁ ମୋର୍ ଇ ବ୍ଲଗ୍ର ଡେସ୍କ୍ରିପସନ୍ ବକ୍ସରେ ଦେଇ ଦଉଛେଁ ଲିଙ୍କଟା, ସିଓର ହିଁ ଦେଖିବେ, ଭଲ୍ ଲାଗ୍ବା ମୁଇଁ କହୁଛେଁ। ଆଉ ଏଇଟା ଦେଖୁନ୍, ସୁନ୍ଦର ସୁନ୍ଦର ଅନକା ଆଉ ଭାତ ଛାନବାର୍ ଚଟୁ, ଯେନ୍ଟାକି ଭାତ ତ ଛାନି ନାଇଁ ହୁଏ ଫ୍ରେଣ୍ଡସ୍, କେନ୍ତା ବେଲେ ଆମେ ଅଛୁ ଏତେ ଲୋକ୍, ଆଉ ଭାତ ଚନା ଚଟୁ ବଡ଼ଟା ହିଁ ଲାଗ୍ସି। କିନ୍ତୁ ଇଟା କେନ୍ ଭଜା ଭୁଜି ଉଲ୍ଟା ଉଲ୍ଟିରେ ବି କାମ୍ ପଲେଇ ଆଇବା। ଏଇଟା ଦାଏଲ୍ ଅନକା, ମତେ ବହୁତ ସୁନ୍ଦର ଲାଗ୍ସି ଫ୍ରେଣ୍ଡସ୍ ଏନ୍ତା ଅନକା ମାନେ। କହେମି ଗୁଟେ କଥାଟେ ଯେ ବାପା ହେରିକା ଟ୍ରାନ୍ସଫର୍ ହେଇଯାଇଥିଲା, ତ ଆମେ ରେଢ଼ାଖୋଲ ଆଡ଼େ ନାଟିଦୋଲ ବୋଲି ଗୁଟେ ଜାଗାଟେ, ସେନ ରହୁଥିଲୁ। ଆଉ ସେନ ଆମେ କମ୍ ଲୋକ୍ ଥିଲୁ ବେଲେ ମା ଛୋଟ୍ ଅନକା ୟୁଜ୍ କରୁଥିଲେ, ଏନ୍ତା ଅନକାଟେ ହିଁ ଥିଲା ସେଟା। ଆଉ କେତେ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡ, ସେତି ମାନେ ବାଢ଼ନ୍ ମା ବେଲେ। ସେଦିନ ମୋର୍ ଗୁଟେ ଇଚ୍ଛାଟେ ଥିଲା, ତ ମା ଯେତେବେଲେ ତାକର୍ ଲାଗି 10 ଟଙ୍କିଆ ମାଲ୍ ମାନେ ଆନଲେ, ମତେ କହିଲେ ତୁଇ ନେବୁ କାଏଁ ବୋଇଲେ, ଆଉ ମୋର୍ ଲାଗି ହଁ ବୋଇଲି ବେଲେ ଯାଇକିରି ଫେର୍ ଏଇଟା ଆନି ଦେଇଛନ୍। ସବୁଥିରୁ ସୁନ୍ଦର ଗିଫ୍ଟ ହଉଛେ ଇଟା, ମତେ ବହୁତ ମଜା ଲାଗଲା ଏଇଟା ଦେଖିକିରି। ଆଉ ଏଇଟା ତ ସବୁ ମାନେ ସପିଂ କଲି ଫ୍ରେଣ୍ଡସ୍, ତାର୍ ସାଙ୍ଗେ ବେଡସିଟ୍ ବି ମୋର୍ ଆନବାର୍ ଥିଲା, ତ ଆନି ଆସଲି। ମୋର୍ ହବି ସାଙ୍ଗେ ଆଇଲା ବେଲେ ଗୁଟେ ପକେଇଛେଁ, ଗୁଟେ କାଚି ଦେଇଛେଁ ଅଲରେଡ଼ି। ଆଉ ଗୁଟେ କଥା ଇନ ମୁଇଁ କହେବାର୍ ଲାଗି ଚାହେଁମି ଫ୍ରେଣ୍ଡସ୍ ଯେ ଆଗକେ ଆସୁଛେ ମୋର୍ ହବି ଆଉ ମୋର୍ ଲାଗି ଗୁଟେ ସ୍ପେଶାଲ୍ ଦିନ। ସ୍ପେଶାଲ୍ ଦିନ ମାନେ ଆପଣମାନେ ଜାନିପାରୁଥିବେ କାଣା ଏ ଯେ ଆମର୍ 4th number anniversary ଆସୁଛେ ଫ୍ରେଣ୍ଡସ୍, 26 ନଭେମ୍ବରରେ। ଆଉ ଆମେ ସେଥିର୍ଲାଗି ଫ୍ରେଣ୍ଡସ୍ ଭାରତ ବନ୍ଦ କାଣା କାଣା କହୁଛନ୍, କାଣା ହେବା ମୁଇଁ କିଛି ବି କହି ନାଇଁ ପାରେ। ଆଉ କିନ୍ତୁ ମୁଇଁ ମୋର୍ ମେମୋରି କିଛି ତାଜା କର୍ମି, ଆପଣମାନଙ୍କର୍ନ ସେୟାର କର୍ମି। ଆଉ ଭିଡ଼ିଓଟା ମାନେ ସେୟାର କଲେ ତ ବହୁତ ଲଙ୍ଗ୍ ହେଇଯିବା ଫ୍ରେଣ୍ଡସ୍, ସେଥିର୍ଲାଗି ମୁଇଁ ପାର୍ଟ 1, ପାର୍ଟ 2, ପାର୍ଟ 3 ଏନ୍ତା କରି ସେୟାର କର୍ମି ଆପଣମାନଙ୍କର୍ନୁ। କିନ୍ତୁ ସେଦିନ ଆମେ କିଛି ମେଲା ନାଇଁ ରଖୁଁ, ଖାଲି ନାଇଁ ରଖୁଁ, କର୍ମା କିଛି ମେମୋରି ତାଜା। ନୋ, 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 ଆପଣମାନଙ୍କୁ ମୁଇଁ କିଛି ନାଇଁ କହିଦିଏଁ, ସସ୍ପେନ୍ସ ଆଏ। ଆପଣମାନଙ୍କୁ ସବୁ କିଛି ମୋର୍ ଦେଖବାର୍ ଲାଗି ପଡ଼ବା। ଆଉ ସବୁ କିଛି ଦେଖବାର୍ ଲାଗି ଆପଣମାନଙ୍କୁ କାଣା କରବାର୍ ଲାଗି ପଡ଼ବା ନା, ସିଆବର ରାମଚନ୍ଦ୍ର କି ବାଲା ଜୟ ବାଲା ଅଙ୍ଗୁଠା ଛାପ ମାରବାର୍ ଲାଗି ପଡ଼ବା, ମାନେ ଗୁଟେ ଭଲ୍ ଲାଇକ୍ଟେ କରବାର୍ ଲାଗି ପଡ଼ବା, ତାର୍ ସାଙ୍ଗେ ମତେ ସବସ୍କ୍ରାଇବ୍ କରବାର୍ ଲାଗି ପଡ଼ବା। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ପଡ଼ବା। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋର୍ ଭିଡ଼ିଓ ଗୁଡ଼ାକ ଏନ୍ତା ଦେଖୁଥାଉନ୍। ମୁଇଁ ଆହୁରି ଭଲ୍ରୁ ଭଲ୍ ବ୍ଲଗ୍ ମାନେ, ବହୁତ ମେମୋରି ବାଲା ବ୍ଲଗ୍ ମାନେ ଆପଣମାନଙ୍କନୁ ସେୟାର କରବାର୍ ଲାଗି ଯାଉଛେଁ। ଆଉ ଠିକ୍ ଅଛି, ଆଉ କିଛି କଥାବାର୍ତ୍ତା ନାଇଁ କରେ। ଆଜି ବ୍ଲଗ୍ କେନ୍ତା ଲାଗଲା ମତେ କମେଣ୍ଟ ଥି ଜନାବେ। ଆଉ ଭଲ୍ ଯଦି ଲାଗିଛେ ଲାଇକ୍ ଗୁଟେ ଠୁକବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଇନ ରହୁଛେଁ, ନମସ୍କାର।